କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଟିକାବାଲି ନିକଟସ୍ଥ ପୁରୁଣାଗଡ଼ ଗ୍ରାମରେ ଗୁରୁବାର ଦିନ ସକାଳ 11 ଘଣ୍ଟିକା ସମୟରେ ନିଜ ଗ୍ରାମରୁ ବାହାରି ମା ଓ ଭଉଣୀ ମୁଣ୍ଡରେ କଳସୀ ଧରି ଟିକାବାଲି ବଜାର ପରିକ୍ରମା କରି ସାଲୁଙ୍କି ନଦୀରେ ପୂଜାପାଠ କରି ବହୁ ଆଡମ୍ବରରେ କଳସୀ ଯାତ୍ରା କରି ପୁରୁଣାଗଡ଼ ଗାଁକୁ ପ୍ରବେଶ କରିଥିଲେ। ଶୁକ୍ରବାର ଦିନ 9ଟାରୁ ନାମ ସଂକୀର୍ତ୍ତନ ଆରମ୍ଭ ହୋଇ ସୋମବାର ପର୍ଯ୍ୟନ୍ତ 24 ପ୍ରହରୀ ସଂକୀର୍ତ୍ତନ ନାମଯଜ୍ଞ ଚାଲୁ ରହିବ। ମା ବ୍ରାହ୍ମଣୀଦେବୀ ଯଜ୍ଞ କମିଟି ଆନୁକୂଲ୍ୟରେ 24 ପ୍ରହରୀ ନାମଯଜ୍ଞ ପୁରୁଣାଗଡ଼ଠାରେ ଅନୁଷ୍ଠିତ ହେଉଛି। ସଭାପତି ଶ୍ରୀ ବିଶିକେଶ ବୁର୍ଗି, ସମ୍ପାଦକ ଶ୍ରୀ ସୁଜିତ ପ୍ରଧାନ, ମୁଖ୍ୟ ଉପଦେଷ୍ଟା ଶ୍ରୀ ପ୍ରମୋଦ କୁମାର ପ୍ରଧାନ ଏବଂ ସମୀର ଭୋଇ ଓ ଗୋବିନ୍ଦ ବେହେରା, ଅନ୍ତର୍ଯାମୀ ନାୟକ ଶାନ୍ତନୁ ନାୟକ, ଦୀନକୃଷ୍ଣ ମହାପାତ୍ର, ଅଶୋକ ପ୍ରଧାନ ସଦସ୍ୟଙ୍କ ମିଳିତ ସହଯୋଗ କରିଥିଲେ। ମୁଖ୍ୟ ଗୁହାରିଆ ରୂପେ ପଞ୍ଚାନନ ବିଷୋୟୀ ଓ ମୁଖ୍ୟ ପୁରୋହିତ ଭାବେ ଶ୍ରୀ ସୁଧୀର ରଥ କାର୍ଯ୍ୟ ସଫଳ କରିଥିଲେ। ଏହି ନାମ ଯଜ୍ଞରେ 13 ଦଳ ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିବା ବେଳେ ଆଖପାଖ ଓ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଯଜ୍ଞରେ ସାମିଲ ହୋଇଥିଲେ।
ଏକମାତ୍ର ମହାମନ୍ତ୍ର ଯାହା ସମାଜକୁ, ଯାହା ପୃଥିବୀକୁ, ଯାହା ବିଶ୍ୱକୁ ଶାନ୍ତି ଓ ସୌହାର୍ଦ୍ଦ୍ୟ ପ୍ରଦାନ କରିପାରିବ। ତଥା ବ୍ରାହ୍ମଣୀ ଦେବୀ କମିଟିର ପୁରୁଣାଗଡ଼ର ସମସ୍ତ ସଦସ୍ୟ, ଅତି ଆନନ୍ଦର ବିଷୟ, ଆଞ୍ଚଳିକ ସମସ୍ତ ଅଞ୍ଚଳର ସମସ୍ତ ଅଧିବାସୀ ବୃନ୍ଦ ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ପରସ୍ପରକୁ ସାହାଯ୍ୟ କରିଛନ୍ତି।
ଟିକାବାଲିରୁ ସଞ୍ଜୀବ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।